ଆସନ୍ତାକାଲି ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କର କବିସୂର୍ଯ୍ୟନଗର, ହିଞ୍ଜିଳି ଏବଂ ଛତ୍ରପୁର ଗସ୍ତର କାର୍ଯ୍ୟକ୍ରମ ରହିଛି। ମିଶନ ଶକ୍ତି ଦ୍ୱାରା ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପରେ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିକୁ ଚେକ୍ ଦେବା ସହିତ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧିତ କରିବାର ବି କାର୍ଯ୍ୟକ୍ରମ ଅଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ହିଞ୍ଜିଳିରେ 28 ପ୍ଲାଟୁନ୍ ପୋଲିସ ଫୋର୍ସ, କବିସୂର୍ଯ୍ୟନଗର ଏବଂ ଛତ୍ରପୁରରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ମୋଟ 48 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ରହିବେ ବୋଲି ଗଞ୍ଜାମ ଏସ୍ପି କହିଛନ୍ତି। କବିସୂର୍ଯ୍ୟନଗରରେ କନ୍ଧମାଳ ଏସ୍ପି, ଛତ୍ରପୁରରେ ବ୍ରହ୍ମପୁର ଏସ୍ପି ଏବଂ ହିଞ୍ଜିଳିରେ ଗଞ୍ଜାମ ଏସ୍ପି, ଏଭଳି 3 ଜଣ ଏସ୍ପି ମଧ୍ୟ ନିୟୋଜିତ ରହିବେ ବୋଲି ଗଞ୍ଜାମ ଏସ୍ପି ସୂଚନା ଦେଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତସ୍ଥଳୀଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ସିଧାସଳଖ ରହୁଛନ୍ତି। ଆସନ୍ତାକାଲି ଗଞ୍ଜାମ ଗସ୍ତ ରହିଛି, ତିନି ତିନିଟି ଜାଗାକୁ ଯିବେ, ଏକୁ ନେଇକି ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି, 48 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେଉଛନ୍ତି। ସୁରଜିତ, ଅନ୍ୟାନ୍ୟ କ'ଣ ରହିଛି ଏବଂ କେତେବେଳେ ଯାଇକି ପହଞ୍ଚୁଛନ୍ତି ଏବଂ କେତେବେଳେ କାର୍ଯ୍ୟକ୍ରମ ସରିବ, ଇଏ ନେଇକି ପୁରା ସୂଚନା ଟିକେ ଜାଣିବାକୁ ଚାହିଁବା।
ନିଶ୍ଚିତ ରୂପେ ଇତିଶ୍ରୀ, ଦେଖନ୍ତୁ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସୁଛନ୍ତି। ପ୍ରଥମେ କବିସୂର୍ଯ୍ୟନଗର ଏବଂ ପରବର୍ତ୍ତୀ ସମୟରେ ହିଞ୍ଜିଳି ଏବଂ ତାପରେ ଛତ୍ରପୁର, ଏଇଭଳି ଭାବେ କାର୍ଯ୍ୟକ୍ରମ ରହିଛି। ଆମେ ଯେଉଁ ଜାଗାରେ ଅଛୁ, ମୋର ସହଯୋଗୀ କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ, ଇଏ ହେଉଛି ସେଇ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସେଇ ସଭାସ୍ଥଳ। ମୁଖ୍ୟମନ୍ତ୍ରୀ ଏଠାକୁ ଆସି କିଭଳି ଭାବେ ପ୍ରସ୍ତୁତି କାମ ଜୋରସୋର ଲାଗିଛନ୍ତି। ବର୍ତ୍ତମାନ ଛତ୍ରପୁର ଉପଜିଲ୍ଲାପାଳ ଏବଂ ପୁଲିସ ପ୍ରଶାସନ ସମସ୍ତେ ପହଞ୍ଚନ୍ତି ଏବଂ ତଦାରଖ ମଧ୍ୟ କରୁଛନ୍ତି ଯେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ସହିତ କିଭଳି ଭାବେ ଏଠାରେ ସଭାସ୍ଥଳରେ ଶୃଙ୍ଖଳିତ ଭାବେ ହୋଇପାରିବ। ଏବଂ କିଛି ପ୍ରତିକ୍ରିୟା ନ ଭାବେ ନେଇପାରିବା, ଏଠି ବିଜୁ ଜନତା ଦଳର କିଛି କର୍ମୀ ରହିଛନ୍ତି। ଯେହେତୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆସନ୍ତାକାଲି, କ'ଣ କହିବେ?
ବହୁତ ସୁନ୍ଦର କଥା। ବହୁ ଅପେକ୍ଷା କରିକି ଆମେ ସମସ୍ତେ ଥିଲୁ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସବୁ କର୍ମୀ ଭାଇମାନେ ନବୀନ ବାବୁ ବହୁ ଇଏରେ ମଧ୍ୟ ଆସୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଏକଥା ମଧ୍ୟ ବହୁତ ଖୁସି ଲାଗୁଛି ଯେ ବହୁତ ଗୁଡ଼ିଏ ପ୍ରକଳ୍ପ ଯୋଜନା ଯେଉଁ କରିଛନ୍ତି, ତା ଉଦ୍ଘାଟନ ମଧ୍ୟ କରିବେ। ବହୁତ ଲୋକ ଆସିବେ କାଲି, ମା ଭଉଣୀମାନେ ସମସ୍ତେ ଆସିବେ, ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପେ ବହୁତ ଖୁସି ଅଛି, କ'ଣ କହିବେ?
ଆମ ଏରିଆ ପାଇଁ ଏହା ଗୋଟେ ସମ୍ମାନର ବିଷୟ, ଯେହେତୁ କି ଆମର ଆମ ଗାଁ ବିକାଶ କାର୍ଯ୍ୟକ୍ରମରେ 2018ରେ ଆସିଥିଲେ। ତାପରେ ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଏଥିରୁ ସମସ୍ତେ ଯୁବ ସମାଜ ଏବଂ ମହିଳା କର୍ମୀ ସମସ୍ତେ ଉତ୍ସାହର ସହିତ ଏଇ ପ୍ରୋଗ୍ରାମ ଆସିବା ପାଇଁ ମନ ଦୃଢ଼ କରିଛନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟିଏ ପଟେ ଦଳୀୟ କର୍ମୀ ମଧ୍ୟରେ ଉତ୍ସାହ, ଅନ୍ୟ ପଟେ ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ପାଖାପାଖି 300ରୁ ଅଧିକ ପ୍ରକଳ୍ପର ଶୁଭାରମ୍ଭ ହେବ ଏବଂ ତା ସହିତ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଗସ୍ତ କରିଛନ୍ତି ତାକୁ ଦୃଷ୍ଟିରେ ରଖି 48 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ଅଛି। କେବଳ ହିଞ୍ଜିଳିରେ 28 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ରହିବେ। ସବୁଠୁ ବଡ଼ କଥା ହେଉଛି ଯେ 3 ଜଣ ଏସ୍ପି ତଦାରଖ ଏବଂ ସୁରକ୍ଷା ଦାୟିତ୍ୱ ରହିବେ। କନ୍ଧମାଳ ଏସ୍ପି କବିସୂର୍ଯ୍ୟନଗର ଅଞ୍ଚଳରେ ରହିବେ, ଗଞ୍ଜାମ ଏସ୍ପି ହିଞ୍ଜିଳିରେ ରହିବେ ଏବଂ ବ୍ରହ୍ମପୁର ଏସ୍ପି ଛତ୍ରପୁର ଅଞ୍ଚଳରେ ରହିବେ। ତେଣୁକରି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ପ୍ରଥମେ ମିଶନ ଶକ୍ତି ମାଆମାନଙ୍କ ଦ୍ୱାରା ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ ହେବ ଏବଂ ପରେ ପରେ ମିଶନ ଶକ୍ତିକୁ ଚେକ୍ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ଏବଂ ହିତାଧିକାରୀଙ୍କୁ ଗ୍ରାମ କଟକ ବଣ୍ଟନ କଲା ପରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦ୍ୱାରା କାର୍ଯ୍ୟକ୍ରମ ରହିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗସ୍ତକୁ ନେଇକି ସବୁରି ମହଲରେ ବର୍ତ୍ତମାନ ଖୁସି ଏବଂ ଉତ୍ସାହର ମାହୋଲ ଦେଖାଯାଇଛି। ଇତିଶ୍ରୀ।
ନିଶ୍ଚିତ ଭାବରେ ସୁରଜିତ, ହିଞ୍ଜିଳି ଗସ୍ତକୁ ନେଇକି ସାରା ବ୍ରହ୍ମପୁର ଯଦି କୁହାଯାଇପାରିବ, ଇଏ ଗସ୍ତକୁ ନେଇକି ମୁଖ୍ୟମନ୍ତ୍ରୀଙ୍କର ସମସ୍ତେ ବେଶ ଉତ୍ସାହିତ ଅନେକ ରହିଛନ୍ତି। ମୁଖ୍ୟମନ୍ତ୍ରୀ କେତେବେଳେ ଗସ୍ତ କରିବେ ଏବଂ ଇଏ ନେଇକି ସିଧାସଳଖ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଆମକୁ ଅଧିକ ସୂଚନା ଦେଉଥିଲେ।